ବର୍ତ୍ତମାନ ଗଲା ପରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ। ଆମେ ଦେଖା କରି ସମସ୍ତେ ଭୋଟିଂର ବ୍ୟବସ୍ଥା ଯେଉଁ ହେଇଛି, ଯେମିତି ପ୍ରକ୍ରିୟା ଭୋଟିଂ ପ୍ରକ୍ରିୟା ସମସ୍ତେ ଭାଗ ନେବେ।
କିନ୍ତୁ ଆଉ ଗୋଟେ କଥା କୁହାହେଉଛି ଯେ ଯୋଉ ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିବା ନେଇକି ଯୋଉ କଥା ସଂଶୟ ରହିଥିଲା, କ'ଣ?
ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ତ ଜିତିବା ପାଇଁ ବ୍ୟବସ୍ଥା ଚାଲିଛି। ଆପଣମାନେ 5ଟା ବେଳେ ତାର ରେଜଲ୍ଟ ପାଇବେ, ଅପେକ୍ଷା କରନ୍ତୁ।
ଜିତିବା ସୁନିଶ୍ଚିତ?
ନିଶ୍ଚିତ।
ଆଜି ସମସ୍ତଙ୍କର ଆମର ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ କ୍ୟାଣ୍ଡିଡେଟ୍ ଆଉ ଆମର ସମର୍ଥିତ ଗୋଟେ କ୍ୟାଣ୍ଡିଡେଟ୍, ସମସ୍ତଙ୍କୁ ଭୋଟ ଦେବା ପାଇଁ ସୁବ୍ୟବସ୍ଥା ହେଇଛି।
ଯାଉଛି ବା, ଲାଇଭ୍ ଯାଉଛି, ନିଅ
ଆଉ ନିଶ୍ଚିତ ଭାବରେ ଆମେ ଭୋଟ ଦେଇକିରି କିଛି ସମୟ ପରେ ଆମର ରେଜଲ୍ଟ ଆସିଯିବ। ତିନି କି ତିନି ପ୍ରାର୍ଥୀ ଆମର ବିଜୟ ଲାଭ କରିବେ, ଏଇଟା ସୁନିଶ୍ଚିତ।
କିନ୍ତୁ ଯୋଉ କଥା ସନ୍ଦେହ ପ୍ରକାଶ କରୁଥିଲେ, କାରଣ ବିରୋଧୀମାନେ କହୁଥିଲେ ଯେ ଚତୁର୍ଥ କ୍ୟାଣ୍ଡିଡେଟ୍, ଆମର ଅଙ୍କ କହୁଛି ଆମେ ଜିତିବୁ ଏବଂ ଜିତିବା ସୁନିଶ୍ଚିତ।
ଯିଏ ଯାହା କହୁ, ଆମର ଯାହା ଅଛି ଆମେ ତାହା କହୁଛୁ।
କ୍ରସ ଭୋଟିଂ କିଛି ବି ହବନି ଏବଂ ଯେଉଁ ଆଶା କରାଯାଉଛି ତାହା ସମ୍ଭବ ହେଇପାରିବନି।
ଆମର ବିଶ୍ୱାସ ଅଛି, ଲୋକ ସବୁ ବିଧାୟକମାନେ ଭୋଟ ଦେବେ, ଏଇଟା କିଏ ଆମ ଆଦମୀ ଦେବେ ନାହିଁ। ଆଉ ନିଶ୍ଚିତ ଭାବରେ ସେମାନେ ଭଲ ଜାଗାରେ ନିଜ ଭୋଟକୁ ଦେବେ, ଯାହାକୁ ଭଲ ପାଆନ୍ତି, ସ୍ୱାଧୀନ ପ୍ରାର୍ଥୀ ସେ ଜିତିବ।